ଦୟାକରି ମୋ କାନିରେ ପଇସା ଦେଲେ ମୋ ସ୍ୱାମୀଙ୍କ ଜୀବନ ମୁଁ ଫେରି ପାଇବି।
ଶୁଣିଲେ ତ, ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ କେମିତି କାନ୍ଦି କାନ୍ଦି ଟଙ୍କା ମାଗୁଛି ସ୍ତ୍ରୀ। କହୁଛି, ମୋ କାନିରେ ଟଙ୍କା ଦିଅ ଆଉ ମୋ ସ୍ୱାମୀକୁ ବଞ୍ଚାଇ ଦିଅ। ହୁଏତ ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ଲୁହ ଜକାଇ ଆସିପାରେ, କିନ୍ତୁ ସ୍ୱାମୀର ଜୀବନ ବଞ୍ଚାଇବାକୁ ଗୋଟିଏ ସ୍ତ୍ରୀ ଯେ କେତେ ବିକଳ ହୋଇପାରେ, ତାହାକୁ ଆମେ ଶବ୍ଦରେ କହିବା ସମ୍ଭବ ନୁହେଁ। ବାସ୍, ଏଇ ଗୋଟିଏ ଦୃଶ୍ୟ ହିଁ ବୟାନ କରିପାରୁଛି ସବୁକିଛି। ସ୍ତ୍ରୀ କାନ୍ଦୁଛି, ମା ବି କାନ୍ଦୁଛି। ବାପର ଏ ଅବସ୍ଥା ଦେଖି ପୁଅର ଆଖି ଛଳଛଳ। ହେଲେ କିଛି କରିବାର ଏମାନଙ୍କ ପାଖରେ ଉପାୟ ବି ନାହିଁ। ଏମାନେ କରିବେ ବା କ'ଣ? ଘରର ରୋଜଗାରିଆ ପୁଅ ଯେତେବେଳେ ରୋଗରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛି, ସେତେବେଳେ ତାଙ୍କୁ ବଞ୍ଚାଇବା ପାଇଁ ପ୍ରାର୍ଥନା କରିବା ଛଡ଼ା ଉପାୟ ବି କିଛି ନାହିଁ।
Blood cancer. ମୁଁ ମୋର ଛୋଟ ଛୋଟ ପିଲା ଦୁଇଟି, ମୋ କତିରେ କିଛି ବି ସମ୍ବଳ ନାହିଁ। ସ୍ୱାମୀ କିଛି ବି କରନ୍ତି ନାହିଁ। ହଁ, ସ୍ୱାମୀ କିଛି ବି କରନ୍ତି ନାହିଁ, ରୁହନ୍ତି, କିନ୍ତୁ ଖଟିକି ଖାଆନ୍ତି, ଛୁଆଙ୍କୁ ବି ପୋଷନ୍ତି। ମୋ କତିରେ କିଛି ବି ସମ୍ଭବ ନାହିଁ ସାର୍, ମୋ କତିରେ ତ କିଛି ବି ସମ୍ଭବ ନାହିଁ। ଭାଇମାନେ ଭଉଣୀମାନଙ୍କ ପାଖରୁ ଧାର କର୍ଜ କରି 5 ଲକ୍ଷ ଟଙ୍କା ଆଣି ଭାଇମାନଙ୍କ ପାଖରୁ ଚିକିତ୍ସା କରୁଥିଲି ସମ୍ ହସ୍ପିଟାଲରେ। ଏବେ ପଇସା ଟୋଟାଲ ନାହିଁ ମୋ ପାଖରେ। ଛୋଟ ଛୋଟ ପିଲା ଦୁଇଟି, ମୁଁ ତାଙ୍କୁ ବୁଝେଇ ବାଝେଇ ନେଇ ସମ୍ ହସ୍ପିଟାଲରୁ ନେଇ ଏମ୍ସ ହସ୍ପିଟାଲରେ ରଖିଛି। ତାଙ୍କର ଟ୍ରିଟମେଣ୍ଟ ପାଇଁ ଡକ୍ଟର କହୁଛନ୍ତି ଯେ 25ରୁ 30 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ ହେବ।
ଏ ହେଉଛନ୍ତି ଅକ୍ଷୟ ସେନାପତି। ଘର କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ। ଭଲ ଥିଲାବେଳେ ଚାଷ କରିବା ସହ ବାହାର ରାଜ୍ୟରେ କାମ କରି ବେଶ୍ ହସଖୁସିରେ ପରିବାର ଚଳାଉଥିଲେ। କିନ୍ତୁ ଦୈବ ଏମିତି ଦୁଃଖ ଦେଲା ଯେ ବିଛଣାରୁ ଉଠିବା ଆଉ ତାଙ୍କ ପକ୍ଷରେ ସମ୍ଭବ ହେଉନି। ହାଇଦ୍ରାବାଦରେ କାମ କରୁଥିବା ବେଳେ ହଠାତ୍ ମୁଣ୍ଡ ବୁଲାଇ ତଳେ ପଡ଼ିଗଲେ। ପରେ ଚିକିତ୍ସା ବି ହେଲା, କିନ୍ତୁ ବାରମ୍ବାର ଏମିତି ହେବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଲେ ପରିବାର। ଆଉ ରିପୋର୍ଟ ଆସିବା ପରେ ସମସ୍ତଙ୍କୁ ଦୋହଲାଇ ଦେଲା, କାରଣ ରକ୍ତ କର୍କଟରେ ଘାଣ୍ଟି ହେଉଛନ୍ତି ଅକ୍ଷୟ।
ଗୋଟେ ବର୍ଷ ତଳେ ଆମର ଯେତେବେଳେ ପିଇସା ମୁଣ୍ଡ ବୁଲେଇକି ପଡ଼ିଲେ, ଆମେ ତାଙ୍କୁ ସମ୍ ହସ୍ପିଟାଲ ନେଇକି ଯାଇଥିଲୁ। ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ କଲା ପରେ ତାଙ୍କର ବ୍ଲଡ଼ କ୍ୟାନ୍ସର ବୋଲି ଜଣାପଡ଼ିଥିଲା। ତ ଯେତେବେଳେ ଆମେ ଜାଣିଲୁ ଯେ ରୋଗଟା ସିରିୟସ୍, ତ ଆମର ଯାହା ଆୟ ଥିଲା, ଯାହା ପିଇସା ଇନକମ୍ କରିକି ଯେଉଁ 10-12 ହଜାର ଇନକମ୍ କରିକି ଯାହା ସେତିକି ସେ ରଖିଥିଲେ, ସେଥିରେ ଟ୍ରିଟମେଣ୍ଟ କରେଇଲୁ। ଯେହେତୁ ସିରିୟସ୍ କଣ୍ଡିସନ୍ ଥିଲା, ତ ଘର ବାଡ଼ି ବି ବିକ୍ରି ହେଲା, ଜମିବାଡ଼ି କିଛି ବିକ୍ରି ହେଇକି ଯେଉଁ 8 ଲକ୍ଷ 9 ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ ହେଇଛି। ତାପରେ ଯେତେବେଳେ ଅଧିକ ଖର୍ଚ୍ଚ ଯେତେବେଳେ ହେଲା, ତ ଆମେ ଆଉ ସମ୍ବଳ ହେଲାନି ଆମ ଦ୍ୱାରା। ଆମେ ଲାଷ୍ଟକୁ ଏମ୍ସକୁ ନେଇକି ଗଲୁ। ଏମ୍ସ ନେଇକି ଗଲା ପରେ ଏମ୍ସରେ ଟ୍ରିଟମେଣ୍ଟ କିଛି ଦିନ ଚାଲିଲା। ଚାଲିଲା ପରେ ସଡ଼ନଲି ସେମାନେ କହିଲେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ନ କଲେ ଆଉ ଭଲ ହେବ ନାହିଁ ରୋଗ।
ରକ୍ତ କର୍କଟ ହେବା ପରେ ଅକ୍ଷୟଙ୍କର ଏକ ଘରୋଇ ମେଡିକାଲରେ ଚିକିତ୍ସା ବି ହେଲା। ଧାର ଉଦ୍ଧାର କରି 5 ଲକ୍ଷ ଟଙ୍କା ଖର୍ଚ୍ଚ ବି କରାଗଲା, ହେଲେ ଭଲ ହେଲେନି ଅକ୍ଷୟ। ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଅକ୍ଷୟଙ୍କର ଚିକିତ୍ସା ଚାଲିଛି। ଡାକ୍ତର କହୁଛନ୍ତି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ, ଆଉ ଅପରେସନ୍ ପାଇଁ ଦରକାର 30 ଲକ୍ଷ ଟଙ୍କା।
ନାଇଁ, ମୋ ନଲେଜରେ ଅଛି। ମୁଁ ଗତକାଲି ରାତିରେ ଆସିଥିଲି ଏବଂ ତାଙ୍କୁ ଦେଖା କରିକି ଯାଇଛି ଏବଂ ମୁଁ ନିଜେ ଘର ଘରକା ବୁଲୁଛି ତାଙ୍କ ସହିତ, କେମିତି ଅଧିକରୁ ଅଧିକ ସାହାଯ୍ୟ ପାଇପାରିବେ। ମୋର ସମସ୍ତଙ୍କୁ ଅନୁରୋଧ ଏବଂ ମୋ ପଞ୍ଚାୟତ କତିରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଏବଂ ଓଡ଼ିଶା ରାଜ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟେଡ଼ କରୁଛି ଏବଂ ଅନୁରୋଧ କରୁଛି, ସମସ୍ତେ ଆପଣଙ୍କ ସକ୍ଷମ ମୁତାବକ ଯାହା ସାହାଯ୍ୟ କଲେ ଟଙ୍କାଟେ ବି ଆମ ପାଇଁ ମୂଲ୍ୟବାନ। ଗୋଟେ ଟଙ୍କା ବି ଗୋଟେ ଲୋକର ଜୀବନ ବଞ୍ଚାଇ ପାରେ। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ, କେମିତି ଆମର ଏ ଜୀବନଟି ବଞ୍ଚିଯାଉ।
ଦୀର୍ଘ ଦିନ ହେବ ଅସୁସ୍ଥତା କାରଣରୁ ପରିବାର ଚଳିବାରେ ଅନେକ ଅସୁବିଧା ହେଉଛି, ଆଉ ତାହାରି ମଧ୍ୟରେ 30 ଲକ୍ଷ ପରିବାର ଆଣିବ ବା କେଉଁଠୁ? ସେପଟେ ଭେଣ୍ଡିଆ ପୁଅର ଏ ଅବସ୍ଥା ଦେଖି ବୁଢ଼ୀ ମା କାନ୍ଦି କାନ୍ଦି କ'ଣ କହୁଛି ତାହା ବୁଝିବା ସମ୍ଭବ ନୁହେଁ। ଆଉ ଦଶମ ପାସ୍ କରିଥିବା ପୁଅ ଆଗକୁ ପାଠ ପଢ଼ିବାର ଯେଉଁ ସୁନେଲି ସ୍ୱପ୍ନ ଦେଖିଛି ତାହା କେମିତି ପୂରଣ ହେବ ଆଉ ବାପା କେମିତି ଭଲ ହେବେ, ସେଇ ଚିନ୍ତାରେ ଦିନ କାଟୁଛନ୍ତି ଦୁଇ ପୁଅ। ସେପଟେ ଅକ୍ଷୟଙ୍କୁ ସରକାରୀ ସହାୟତା ମିଳିଲେ ସେ ଭଲ ହେବା ସହ ପରିବାର ବଞ୍ଚିଯାନ୍ତା ବୋଲି କହିବା ସହ ସମସ୍ତେ ସହଯୋଗ କଲେ ଅକ୍ଷୟ ନୂଆ ଜୀବନ ପାଇବେ ବୋଲି କହିଛନ୍ତି ଗାଁ ଲୋକେ।
ଦର୍ଶକ ବନ୍ଧୁ, ଆପଣ ଯଦି ଅକ୍ଷୟଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରନ୍ତୁ। Account number 54081011002701 3। IFSC code ହେଉଛି BKID0005408। ନାମ ଅଭିଷେକ ସେନାପତି। Google Pay and PhonePe number 7606063019। Anandpur Muna ସିଂଙ୍କ ରିପୋର୍ଟ, ଓଟିଭି।